ସ୍ତ୍ରୀଙ୍କ ଧାରଣା ପରେ ଦ୍ୱିତୀୟ ବିବାହ କରୁଥିବା ସ୍ୱାମୀଙ୍କୁ ବେଦୀରୁ ଉଠାଇଲା ପୋଲିସ। ବୋରିଗୁମ୍ମା ଥାନା ଅଞ୍ଚଳରେ ଆସିଲା ବିରଳ ଦୃଶ୍ୟ। ପ୍ରଥମେ ଜଣେ ମହିଳା ତାଙ୍କ 14 ବର୍ଷିୟା ପୁଅଙ୍କ ସହିତ ହାତରେ ଏକ ବିବାହ କାର୍ଡ ନେଇ ଥାନା ସମ୍ମୁଖରେ ନ୍ୟାୟ ପାଇଁ ଧାରଣା ଦେଲେ। ମହିଳାଙ୍କ ଧାରଣା ପରେ ଆକ୍ସନ ମୋଡରେ ଆସିଲା ବୋରିଗୁମ୍ମା ପୋଲିସ। ଦୁଇଟି ପୋଲିସ ଗାଡ଼ି ଦୁଲାଗୁଡ଼ାରେ ପହଞ୍ଚିଲା। ପୋଲିସ ଗାଡ଼ିକି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ସେଠାରେ ଚାଲିଥିଲା ଏକ ବିବାହ ଉତ୍ସବ। ବାଜା ବଜଣା ସହିତ ଭୋଜି ଭାତର ଆସର ଜମିଥିଲା। ହଠାତ୍ ପୋଲିସ ବରକୁ ବେଦୀରୁ ଉଠାଇ ଆଣି ଅଟକ ରଖିଛି। ଧାରଣା ଦେଇଥିବା ମହିଳା ଜଣକ ଯମୁନା ସମର୍ଥ ଗତ 28 ତାରିଖରେ ବୋରିଗୁମ୍ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ କୁଆଡ଼େ ଦୁଲାଗୁଡ଼ା ଗ୍ରାମର ବିପିନ ସମର୍ଥ 17 ବର୍ଷ ତଳେ ତାଙ୍କୁ ପ୍ରେମ କରି ବିବାହ କରିଥିଲେ। ଆଉ ତାଙ୍କର ଏକ ସନ୍ତାନ ଅଛି, ଯାହାର ନାମ ରାଜ ସମର୍ଥ। ତାହାର ବୟସ 16 ବର୍ଷ। ସେ +2ରେ ପାଠ ପଢ଼ୁଛି। ହେଲେ ସବୁ ସତ୍ତ୍ୱେ ସେ ବିପିନ ଆମକୁ ଛାଡ଼ି ଆଜି ଦୁଲାଗୁଡ଼ାର ଗୋମତୀ ସହ ବିବାହ କରୁଛି। ଏଣୁ ପୋଲିସ ଆମକୁ ତୁରନ୍ତ ନ୍ୟାୟ ପ୍ରଦାନ କରୁ। ସେପଟେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ବାହାଘର ଅଟକାଇ ବରକୁ ଥାନାକୁ ନେଇ ପଚରାଉଚରା କରୁଛି। ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ମହିଳାଙ୍କ ଅଭିଯୋଗରେ ସତ୍ୟତା କେତେ ଏବଂ ପ୍ରଥମ ସ୍ତ୍ରୀଙ୍କର ଛାଡ଼ପତ୍ର ନ ହେଉଣୁ ସ୍ୱାମୀ ବିପିନ ଦ୍ୱିତୀୟ ବାହାଘର ହେଉଥିଲେ। ବରକୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି।
ତୋର ନାଁ କି ନା ମା?
ଯମୁନା।
କୋଉ ଗାଁ?
ଦୁଲାଗୁଡ଼ା।
କ'ଣ ପାଇଁ ଥାନାରେ ବସିଛ ଆଜି? ହାତରେ କ'ଣ ଧରିଛ?
ମୋର ଅଣ୍ଡ୍ରା ବିବାହ ହେଲାନି।
ଏ ହାତରେ କ'ଣ ଧରିଛ ସେଟା?
ବିବାହ କାର୍ଡ ଧରିଛି।
ଅଣ୍ଡା ବିବାହ ହଉଛି?
ହଁ।
କାହାକୁ ବିବାହ ହଉଛି?
ଆରି ଗୋଟେ ସ୍ତ୍ରୀକେ।
ତମେ ଅଛ ପରା ମାଗି ନା?
ମୁଇଁ ଅଛି ସିନା, ମୋତେ ଛାଡ଼ିକିନା ଆରି ଗୋଟେ ଆଣିଲା।
ତମେ କେତେ ବର୍ଷ ହେଲା ବିବାହ ହେଇଥିଲ ମା?
14 ବର୍ଷ।
14 ବର୍ଷ। କେତେଟା ପୁଅ ଝିଅ?
ଗୋଟେ।
ଗୋଟେ ପୁଅ।
ହଁ।
ହେଲେ ତମ ଭିତରେ କ'ଣ ଅଣ୍ଡା ମାଇନା କ'ଣ ଗଣ୍ଡଗୋଳ ଥିଲା କି?
ଓଇ ଗଣ୍ଡଗୋଳ ତ ବେଶୀ।
କେତେ ଦିନ ହେଲା ଚାଲିଥିଲା ଗଣ୍ଡଗୋଳ?
ସବୁବେଳେ ଗଣ୍ଡଗୋଳ ଆକା।
ତମକୁ ଡିଭୋର୍ସ ଦେଇଛି କି ତମର ଅଣ୍ଡ୍ରା?
ନାଇଁ, ଦେଇନାହିଁ।
ଡିଭୋର୍ସ ଦେଇନି, କେମିତି ବିବାହ ହଉଛି?
କେମିତି ବିବାହ ହେଲାନି କି?
ତମେ କ'ଣ ଆପ୍ରେ?
ହଁ, ପୋଲିସରେ।
କେବେ ଦେଲ?
28 ତାରିଖରେ।
28 ତାରିଖରେ?
ହଁ।
ପୋଲିସ ଆଜି ଯାଏଁ କିଛି କରୁନା?
ନାଇଁ, କିଛି କରୁନାହିଁ।
ଏବେ କ'ଣ ଚାହୁଁଛ ତମେ?
ମୁଇଁ ନ୍ୟାୟ ଚାହିଁଛି, ମୋତେ ନ୍ୟାୟ ଏକା ଦରକାର।
ଥାନା ଆଗରେ କାହିଁ ବସିଛ ତ?
ମୋତେ ଯେଡ଼େ ବେଲେ ମୋର ନ୍ୟାୟ ହେବ, ସେତିକି ବେଲେ ମୁଇଁ ଥାନାରେ ଉସକବି।
ହଁ, ତ ତମ ସାଙ୍ଗେ କିଏ କିଏ ବସିଛନ୍ତି ଆହୁରି?
ଲୋକ ଅଛି, ମୋର ପୁଅ ଅଛି।
ହଁ, ଆହୁରି?
ଆରେ ମୋର ଅଜା କାକ, ମୋର ମା ବାପା ସବୁ।
ଏ ତମର ଗାଁର ସେ ଟୁକି ବିବାହ ହଉଛି ପରା?
ନାଇଁ, ଅଲଗା ଗାଁ ଟୁକି।
ସେ ଟୁକି ମାନେ ଜାଣିନାହାନ୍ତି କି ତମେ ବିବାହ ହେଇଛ ବୋଲିକିରି?
ଜାଣିନାହିଁ କି କେମିତି କି।
ଯୋଡ଼େ ଯୋଡ଼େ ଘର ଭାଙ୍ଗିବ ନା କେମିତି?
ଯୋଡ଼ି ଯୋଡ଼ି ଘର ଭାଙ୍ଗିଯିବ।
ପୋଲିସ ଯଦି ନ ରଖିଲେ ଯୋଡ଼େ ଘର ବର୍ବାଦ ହବ।
ହଁ।
କ'ଣ କହିବ ପୋଲିସକୁ, କ'ଣ କହିବ ତମେ?
ମୋର ନିହାତି ଜଡ଼ିକି ବେଲେ ମିଳିବ ମୋତେ, ସେଡ଼ିକି ଦୟାକା ଯୋଉଟା ଆମେ ସେ କହିପାରିବି।
ନହେଲେ ଉଠିବ ନାହିଁ?
ମୁଇଁ ଉଠି ପାରିବି ନାହିଁ।
ତମ ନାଁ କି ନା ବାବୁ?
ରାଜ।
ଏ?
ରାଜ।
ପାଟିକି କୁହ।
ରାଜ।
ରାଜ, କୋଉ ଗାଁ?
ଦୁଲାଗୁଡ଼ା।
କୁଆଡ଼େ ଥାନାରେ କାହିଁକି ବସିଛ ଥାନା ଆଗରେ?
ବାବା ଆରେ ଗୋଟେ କଣିଆ।
ଏ?
ବାବା ଆରେ ଗୋଟେ କଣିଆ ଅଛି।
ତମ ବାବାର ନାଁ କି ନା?
ବିପିନ।
ବିପିନ। ହାତରେ କ'ଣ ଧରୁଛ ବାପା ଏଇଟା?
କାର୍ଡ ଧରୁଛି।
କାର ମ୍ୟାରେଜ କାର୍ଡ ଏଇଟା?
ବାବାରଟା।
ବାବା କାହାକୁ ବିବାହ ହଉଛନ୍ତି?
ଆରି ଗୋଟେ ସ୍ତ୍ରୀ।
ଏ?
ଆରି ଗୋଟେ ସ୍ତ୍ରୀକୁ।
ତମର ମା ଅଛନ୍ତି ପରା, ତମ ପୁଅ ଅଛ ପରା?
ହଇ।
କେମିତି ବିବାହ ହଉଛନ୍ତି?
ସେଇଟା ଜାଣିନି।
କ'ଣ ଚାହୁଁଛ? ଥାନା ଆଗରେ କାହିଁ ବସିଛ ତମେ?
ନ୍ୟାୟ ଦରକାର।
କ'ଣ ନ୍ୟାୟ? ନ୍ୟାୟ ମାନେ କ'ଣ?
ନ୍ୟାୟ ହେଲେ ଆମକୁ ମାକୁ ମୋତେ ପୋଷିବା ପାଇଁ କୋଉଟା ମେଣ୍ଟେନାନ୍ସ ଦରକାର।
ମେଣ୍ଟେନାନ୍ସ ଦରକାର। ତମ ମା ସହିତ ଡିଭୋର୍ସ ହେଇଥିଲା କି ତମ ବାପା?
ନାଇଁ।
ହେଇନି? ଡିଭୋର୍ସ ନ କେମିତି ବିବାହ ପାଇଁ ରେଡି ହେଲେନି ତ?
ସେଇଟା କେମିତି ଜାଣିନି।
ତମେ ଥାନାରେ ଦେଇଥିଲ?
ହଇ।
କେବେ?
ଦେଇଥିଲି 22, 28 ତାରିଖ।
28 ତାରିଖ। ପୋଲିସ କ'ଣ କହୁଛନ୍ତି?
କିଛି ନାହିଁ।
କିଛି କରୁନାହାନ୍ତି? କ'ଣ ଚାହୁଁଛ ତମେ ଏବେ? କାହିଁକି ବସିଛ?
ଏବେ ନ୍ୟାୟ ଦରକାର।
କେତେବେଳେ ଯାଏଁ ବସିବ?
ରାତି।
ନହେଲା ଯାଏଁ ବସିବ?
ହଁ।
ଯାଇଥିଲେ?
14।
ବାପା ମାର କ'ଣ ଗଣ୍ଡଗୋଳ ଥିଲା କି ବାବା?
ନାଇଁ।
ଏ କାହିଁକି ତ ଆଉ ଗୋଟେ ମାଗିନା ବିବାହ ଅଛନ୍ତି?
ସେଇଟା ମୁଇଁ ଜାଣିନାହିଁ।
ଏଇଟା ତମେ କେବେଠୁ ଜାଣିଥିଲ? ଏଇଟା ଜାଣିପାରିଲନି କି ତମେ?
ନାଇଁ।
ଏବେ ଜାଣିଲ?
ହଇ।
28 ତାରିଖ ଦିନ ଜାଣିଲ ନା କ'ଣ?
ନାଇଁ।
ନା ଆଜ୍ଞା?
କେ ଗୋପାଳ ରାଓ।
କ'ଣ ପାଇଁ ଥାନା ଆଗରେ ଠିଆ ହେଇଛ?
ଆମର ଯେଉଁ ସଙ୍ଗାତର ଭଉଣୀର ଝିଅ ଆଜିକି 14 ବର୍ଷ ହେଲା ମ୍ୟାରେଜ୍ ହେଇକିରି। ତାଙ୍କ ମ୍ୟାରେଜ୍ ହେଲା, ଗୋଟେ ପୁଅ 4 ବର୍ଷ ପର୍ଯ୍ୟନ୍ତ ପୁଅ ଜନ୍ମ ହେଇଥିଲା। ତାକୁ ମୋର ନାତୁଣୀକି ଛାଡ଼ିକିରି ସେ ତାକୁ ଅଲଗା ବ୍ୟବସ୍ଥାରେ ବୁଲିଲା। ସେ ପିଲାଟା ପିଲା ବୁଲିଲା ପରେ ଏପର୍ଯ୍ୟନ୍ତ ମୋର ଜିଆରୀଟା କ'ଣ ପିଠା ବିକିକିରି, ଯିଏ ମାର୍କେଟରେ ପିଠା ବିକିକିରି ସେ ଆମର ଜିଆରୀ ନାତୁଣୀକି ପୋଷ କଲା। କଲା ପରେ ଆଜି 3 ବର୍ଷ ହେଲା ତାଙ୍କେ ଡିଭୋର୍ସ ପାଇଁ ବୋଲିକିରି ଫୋନ୍ କରାହେଇଥିଲା।
ହଁ ହଁ ହଁ
କଲା ପରେ ବି ସେମାନେ ଏପର୍ଯ୍ୟନ୍ତ କିଛି ଇଏ ଆକ୍ସନ୍ ନେଇନାହାନ୍ତି।
ଆଜି ନ୍ୟାୟ ମିଳୁ ବୋଲିକିରି ହେଲେ ମ୍ୟାରେଜ୍ ହେଉଛି। ଯେଉଁ ମ୍ୟାରେଜ୍ ଏବେ ଆଜି ମ୍ୟାରେଜ୍ ଚାଲିଛି, ଯେଉଁ ଝିଅର ବାପା ମା, ଯିଏ ପୁଅକୁ ତ 40 ବର୍ଷ ହେଇଥିବ, ତାର ଯେଉଁ ଆଗର ମାଇକିନାର ପୁଅକୁ 14 ବର୍ଷ, ତାର ଆଗରେ ମ୍ୟାରେଜ୍ ହେଇଛି।
ହଁ, ଆଜି ବିବାହ ହେଉଛି କି ସେ?
ଆଜି ବିବାହ ହେଉଛି।
କୋଉଠି ବିବାହ ହେଉଛି?
ଦୁଲାଗୁଡ଼ାରେ।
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 ତମେ ପୋଲିସକୁ ଅଭିଯୋଗ କରୁଛ?
ପୋଲିସକୁ 28 ତାରିଖ ଦିନ ଅଭିଯୋଗ କରିଥିଲୁ। ଏପର୍ଯ୍ୟନ୍ତ ପୋଲିସ ବି କିଛି ଆକ୍ସନ ନେଇନାହାନ୍ତି।
ତମର କ'ଣ କ'ଣ ଡିମାଣ୍ଡ ହେଉଛି ଏବେ?
ଆମ ଡିମାଣ୍ଡ କ'ଣ, ପୁଅକୁ ଆରେଷ୍ଟ କରନ୍ତୁ ବୋଲିକିରି ସକାଳେ 11ଟା ବେଳେ ଆସିକିରି ଆମେ ବସିଲୁ ଏଇଠି, ଧାରଣା କଲୁ। କଲାର ବି ପୋଲିସ କ'ଣ କହିଲେ, ଏଇଠି ଆମେ ପିଲାକୁ ଧରିକି ରହିବୁ, ତାର ବାପାକୁ ଧରିକି ରହିବୁ ବୋଲିକିରି ଆମକୁ ଲିଗଲାର କରିଦେଲେ।
କରୁନାହାନ୍ତି?
କିଛି କରୁନାହାନ୍ତି।
କ'ଣ କେତେ ସମୟ ଯାଏ ବସିବ ତମେ ଏବେ?
ଆମେ ରାତି ପାଇଲା ପରେ କାଲିକା ଆସିକିରି ଧାରଣା କରିବୁ।
କି ନା ବାବୁ?
ବିପିନ ସମ୍ରାଟ।
କ'ଣ ହେଇଛି? କ'ଣ ପାଇଁ ତମେ ବିବାହ ଥିଲା ପରା ଆଜି?
ହଁ।
କ'ଣ ବିବାହ ଥିଲା? କାହା ସାଙ୍ଗେ ବିବାହ ହଉଥିଲ?
କ୍ୟାନସେଲ ହେଲା। କ୍ୟାନସେଲ ହେଲା।
କ'ଣ ପାଇଁ କ୍ୟାନସେଲ ହେଲା?
ଏ ମୋର ଫାଷ୍ଟ ୱାଇଫଟା କ'ଣ ଇଏ ହେଇଛି ଆଉ।
ତମେ ଫାଷ୍ଟ ବିବାହ ହେଇଥିଲ କି?
ନାଇଁ, ଏମିତି ରିଲେସନ୍।
ହଁ, କେତେ ବର୍ଷ ରହିଲ ତା ସହିତ?
6 ମାସ କି ବର୍ଷେ।
ତମର ପୁଅ ଗୋଟେ ଅଛି, ତାର +2 ପଢୁଛି?
ହଁ।
ପ୍ରଥମ ମାଗିନାର?
ଅଛି।
ଏବେ ତ ତାର କେସ୍ ନ ଛିଡ଼ୁନୁ, କେମିତି ତମେ ବିବାହ ହଉଥିଲ?
ଇଏ ତ ଡାକିଲେ ଆସୁନି, ଆର୍ କ'ଣ କରିବି?
ଡାକିଲେ ଆସୁନି?
ନା।
ସେ କ'ଣ ମେଣ୍ଟେନାନ୍ସ କେସ୍ କରୁଛି, କେସ୍ ଚାଲିଛି ଆଜ୍ଞା, କେସ୍ ନ ଛିଡ଼ୁନୁ କେମିତି ବିବାହ ହେଲା ବୋଲି ଅଭିଯୋଗ କରୁଛନ୍ତି। କେସ୍ ଛିଡ଼ୁନି କି?
ସେଟା ତ ମୁଁ ଜାଣିପାରୁନି।
ଏ?
ଛିଡ଼ି ନଥିବ ସେ।
କେସ୍ ଛିଡ଼ୁନି, ତମେ କେମିତି ବିବାହ ହେଲ ତାର ହିସାବ ନ ଛିଡ଼ୁନୁ?
କେସ୍ ତ ଚାଲିଛି।
ସେ ପ୍ରଥମ ସ୍ତ୍ରୀ ଅଭିଯୋଗ କରିବାଟା କେତେ ସତ? ତମେ ତାଙ୍କୁ ପଚାରୁନ କି ବାପା ମା ପୁଅକୁ?
କ'ଣ ତାଙ୍କର ଇଏ ଅଛି, କ'ଣ ଅଛି, ସେଇଟା ତ ଜାଣିପାରୁନି।
ଏବେ ତମେ କ'ଣ ଚାହୁଁଛ, ତାକୁ ରଖିବ ନା?
ରଖିବି।
ଏଁ?
ରଖିବି।
ତାକୁ ରଖିବ?
ହଁ।
ସେ କହୁଛି କାଇଁ ମତେ ପୁଅ କହୁଛି ମତେ କେବେ ଚିହ୍ନି ନାହାନ୍ତି ବାପା ବୋଲିକିରି।
ଆଜ୍ଞା, ସେ ଆଇଲେ ତ ମୁଁ ରଖିବି ନା କ'ଣ କରିବି?
ଆସୁନାହାନ୍ତି?
ନା।
କ'ଣ ଚାହୁଁଛନ୍ତି ସେ?
କ'ଣ ଚାହୁଁଛନ୍ତି ମୁଁ ଜାଣିନି।